କାଶ୍ମୀରରୁ ଦେହ ସୁଖ ନେବାକୁ ଓଡ଼ିଶାକୁ ଧାଇଁ ଆସୁଥିଲା। ହୋଟେଲ ଭିତରେ ମାଡ଼ି ବସି ଶାରୀରିକ ସମ୍ପର୍କ ରଖୁଥିଲା। ଧର୍ମ ପରିବର୍ତ୍ତନ ନକଲେ ଭିଡିଓ ଭାଇରାଲ କରିବାକୁ ଧମକ ଦେଉଥିଲା। କାଶ୍ମୀର ରସିକ ଏବେ ପୋଲିସ ହାତରେ। ଦେହ ସୁଖ ନେଇ ବ୍ଲାକମେଲ କରିବାକୁ ଓଡ଼ିଶାକୁ ଧାଇଁ ଆସୁଥିଲା। ଯୁବତୀଙ୍କୁ ଭୁଆଁ ବୁଲାଇ ପୁରୀରେ ହୋଟେଲ ଭିତରେ ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିଲା। ଯୁବତୀ ଜଣକ ବିରୋଧ କଲେ ଛୁରୀ ଦେଖାଇ ମାରିଦେବାକୁ ଧମକ ଦେଉଥିଲା। ଆଉ ଧର୍ମ ପରିବର୍ତ୍ତନ କରି ଯୁବତୀଙ୍କୁ ବିବାହ କରିବାକୁ ଚାପ ପକାଉଥିଲା। ପୁରା ଘଟଣା ଶୁଣିଲେ ଆପଣଙ୍କ ମୁଣ୍ଡ ବି ଘୁରାଇ ଦେବ। ତେବେ ଡେରି ନକରି ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରଥମେ ଇନଷ୍ଟାଗ୍ରାମରୁ ଆରମ୍ଭ ହୋଇଥିଲା ବନ୍ଧୁତା, ତାପରେ ବନ୍ଧୁତା ହୋଇଥିଲା ପ୍ରେମରେ ପରିବର୍ତ୍ତନ। ଯୁବକ ଜଣକ ନିଜକୁ ହିନ୍ଦୁ ଧର୍ମର କହି ଯୁବତୀଙ୍କୁ ଦେଖା କରିବାକୁ ଏକାଧିକ ଥର ଓଡ଼ିଶା ଆସିଥିଲେ। ପୁରୀରେ ହୋଟେଲରେ ରହି ଅନ୍ତରଙ୍ଗ ମୁହୂର୍ତ୍ତ କାଟୁଥିଲେ। ହେଲେ ଯେତେବେଳେ ଯୁବତୀ ଜାଣିଲେ ଯୁବକ ହିନ୍ଦୁ ଧର୍ମର ନୁହନ୍ତି, ସେତେବେଳେ ଯୁବତୀ ବିବାହ କରିବାକୁ ରାଜି ହୋଇନଥିଲେ। ଆଉ ଏହାପରେ ଯୁବକ ଯୁବତୀଙ୍କ ସହ ମାଡ଼ି ବସି ଶାରୀରିକ ସମ୍ପର୍କ ରଖି ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ମୋବାଇଲରେ କଏଦ କରିଥିଲେ। ଭିଡିଓ ଭାଇରାଲର ଧମକ ଦେଇ ବିବାହ କରିବାକୁ ବାଧ୍ୟ କରିଥିଲେ। ହଁ ଆଜ୍ଞା, ଜଗତସିଂହପୁରରୁ ଜାମ୍ମୁ କାଶ୍ମୀର, ଓଡ଼ିଶାରେ ଲଭ୍ ଜିହାଦ ଅଭିଯୋଗ। ଯୁବତୀଙ୍କ ଧର୍ମ ପରିବର୍ତ୍ତନ କରି କାଶ୍ମୀର ନେବାକୁ ଉଦ୍ୟମ କରୁଥିଲା ଯୁବକ ଜଣକ। ମହିଳା ଥାନାରେ ଏତଲା ପରେ ଯୁବକଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଯୁବକଙ୍କ ନାମ ସମୀର ମନସୁର ବୋଲି ଜଣାପଡ଼ିଛି। ଧାରା 161ରେ ମହିଳା ଥାନାରେ ପୀଡ଼ିତାଙ୍କ ବୟାନ ରେକର୍ଡ ହେବା ସହିତ ମେଡିକାଲ ଯାଞ୍ଚ ହୋଇଛି। ପରିବାରକୁ 5 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲା। ନହେଲେ ସେ ଯୁବତୀଙ୍କ ସହ ତାହାର ଭିଡିଓ ବିଭିନ୍ନ ସାଇଟ୍ରେ ଛାଡ଼ିଦେବ ବୋଲି ଧମକାଉଥିଲା। ଖାଲି ସେତିକି ନୁହେଁ, ଯୁବତୀ ଜଣଙ୍କୁ ଶାରୀରିକ ନିର୍ଯାତନା ଦେବା ସହ ଧର୍ମ ପରିବର୍ତ୍ତନ କରିବା ପାଇଁ ଗାଳିଗୁଲଜ ମଧ୍ୟ କରୁଥିଲା। ତେବେ ଏହାକୁ ନେଇ ଯୁବତୀଙ୍କ ପରିବାର ପୋଲିସର ସହାୟତା ନେଇଥିବା ବେଳେ ଯୋଜନାବଦ୍ଧ ଭାବରେ ଯୁବତୀଙ୍କୁ ନେଇ ଟ୍ରେନ୍ ଯୋଗେ ପୁଣି କାଶ୍ମୀର ଫେରାର ହେବାକୁ ବାହାରିଥିବା ବେଳେ ମାଡ଼ି ବସିଥିଲା ଭୁବନେଶ୍ୱର ପୋଲିସ। ଏଥିସହ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରିଥିଲା।
ଯେହେତୁ ମହିଳା PS case number 182 dated 8/11/2024, ଗତକାଲି ଏଇ କେସ୍ଟା ରେଜିଷ୍ଟ୍ରେସନ କରାହେଇଥିଲା ମହିଳା PS case police ଷ୍ଟେସନରେ under section 376(1), 385, 386, 294, 506 IPC read with section 66E, 67 and 67A IT Act। ଏଇ କେସ୍ରେ ଜଣେକ ଯୁବତୀ ସେ ଆସିକିରି ମହିଳା ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ ଯେ ତାଙ୍କର ସହିତ ଜଣେ ଯୁବକ ଗୋଟେ ଅନଲାଇନ୍ ଗେମିଂ ଆପ୍ ଦ୍ୱାରା ତାଙ୍କ ସମ୍ପର୍କରେ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିଷୟରେ ତାଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ପରେ ସେ ଯୁବକ ତାଙ୍କର ଆଇଡେଣ୍ଟିଟି, ତାର ପରିଚୟକୁ କନସିଲ୍ କରିଥିଲା, ଲୁଚେଇଥିଲା ଏବଂ ତାଙ୍କର ସେ ଯୁବତୀଙ୍କର କନଫିଡେନ୍ସ ବା ଟ୍ରଷ୍ଟ ଗେନ୍ କରିବାରେ ସଫଳ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ତାଙ୍କ ଟ୍ରଷ୍ଟ ଗେନ୍ କରିବାରେ ସଫଳ ହେଇଛି, ସେ ଯୁବକ ଜଣକ ଓଡ଼ିଶା ମଧ୍ୟ ଆସିଛେ। ସେ ଓଡ଼ିଶା ଆସି ସେ ଯୁବତୀଙ୍କ ସହିତ ସେମାନେ ପୁରୀରେ ଦେଖା ସାକ୍ଷାତ ହେଇଥିଲେ। ପରେ ତାଙ୍କ ଉଭୟଙ୍କ ସାଙ୍ଗରେ କିଛି ସମୟ ମଧ୍ୟ ବିତାଇଥିଲେ। ପରେ ତା ସହିତ ତାଙ୍କର ସମ୍ପର୍କ ମଧ୍ୟ ସେ ଯୁବକ ଜୋର ଜବରଦସ୍ତ କରି ତାଙ୍କୁ ମିଛ କହି, କନସିଲ୍ କରି ଏବଂ ଜୋର ଜବରଦସ୍ତ କରି ତାଙ୍କ ସହିତ ସମ୍ପର୍କ ମଧ୍ୟ ରଖିଥିଲା। ଏଇ ଅଭିଯୋଗ ପାଇବା ପରେ ଆମେ ତାକୁ ସିରିୟସଲି ଇନଭେଷ୍ଟିଗେସନ୍ କରିଥିଲୁ। ଯେହେତୁ ଏଇଟା ଗୋଟେ ସ୍ପର୍ଶକତାର ବିଷୟ, ଆମେ ତାକୁ ଗୋଟେ ଟିମ୍ କରି ଇନଭେଷ୍ଟିଗେସନ୍ ଆରମ୍ଭ ହେଇଥିଲା। ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ଜଣେ ଯୁବକ, ଯାହା ନାମ ହେଉଛି ମୋହମ୍ମଦ ସମୀର ମନସୁରୀ, ସେ ମୂଳ ନିବାସୀ ହେଉଛି ରକ୍ସୌଲ, PS Raxaul, ଇଷ୍ଟ ଚମ୍ପାରନ, ବିହାରର। କିନ୍ତୁ ସେ ବର୍ତ୍ତମାନ ଜମ୍ମୁ କାଶ୍ମୀରରେ କାମ କରେ। ତାପରେ ଯେତେବେଳେ ଏଇ ଯୁବକ ତାର ଅରିଜିନାଲ ଆଇଡେଣ୍ଟିଟି ସେ ଯୁବତୀ ଜାଣିପାରିଛନ୍ତି, ତ ସେ ତାକୁ ଆଭଏଡ଼ କରିବାଟା ଆରମ୍ଭ କଲେ। ବଟ୍ ଲେଟର୍ ଅନ୍ ଏଇ ଯୁବକ ଜଣକ ସେଇ ଜନୈକ ଯୁବତୀଙ୍କୁ ଧମକ ଚମକ ଦେବାଟା ଆରମ୍ଭ କଲା, ତାଙ୍କୁ ଥ୍ରେଟନ୍ କରିବାଟା ଆରମ୍ଭ କଲା, ଇଣ୍ଟିମିଡେଟ୍ କରିବାଟା ଆରମ୍ଭ କଲା। ତାଙ୍କଠାରୁ ଏ ଏତଲା ଆଧାରରେ ପଇସା ମଧ୍ୟ ଡିମାଣ୍ଡ କଲା ଏବଂ ଯେତେବେଳେ ସେ ସକ୍ଷମ ହେଲେ ନାହିଁ, ସେତେବେଳେ ସେ ଯେଉଁ ତାଙ୍କ ସମ୍ପର୍କର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଅବସିନ୍ ଭିଡ଼ିଓସ୍ ସେ ଉତ୍ତୋଳନ କରିଥିଲା। ଯୁବତୀଙ୍କୁ ମିଛ କହିକିରି ତାଙ୍କୁ କିଛି ଅବସିନ୍ ଭିଡ଼ିଓସ୍ ବି ପଠାଇବାଟା ଆରମ୍ଭ କଲା ତାଙ୍କ ପ୍ୟାରେଣ୍ଟସକୁ, ଫ୍ରେଣ୍ଡସକୁ, ଯଦ୍ୱାରା ଏ ଯୁବତୀଙ୍କୁ ପ୍ରେସରାଇଜ୍ କରିପାରିବ ଏବଂ ତାଙ୍କଠାରୁ ଆହୁରି ଅଧିକା ପଇସା ମଧ୍ୟ ସେ ଡିମାଣ୍ଡ କରିବାଟା ଆରମ୍ଭ କଲା। ପରେ ଏ ଯୁବତୀ ଜଣଙ୍କୁ ବାଧ୍ୟ କଲା ସେ ବାହା ହେବା ପାଇଁ ବା ତାଙ୍କ ସହିତ ତା ସହିତ ଯିବା ପାଇଁ ଏବଂ ସେ ଓଡ଼ିଶା ଆସିଥିଲା ସେ ଯୁବତୀଙ୍କୁ ନେଇକି ଯିବା ପାଇଁ। ଏହି ସମୟରେ ଯେହେତୁ ଆମର ଗୋଟେ ଆଗରୁ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ଆମେ ତାକୁ ଇନଭେଷ୍ଟିଗେସନ କରୁଥିଲୁ, ଆମେ ଏଇ ଯୁବକଟାକୁ ଡିଟେନ୍ କରିଥିଲୁ, ଧରିଥିଲୁ, ଆମ କଷ୍ଟଡ଼ିକୁ ନେଇଥିଲୁ। ତାପରେ ତାଙ୍କୁ ବିସ୍ତୃତ ଭାବରେ ପଚରା ଉଚରା କରାଯାଇଥିଲା ଏବଂ ପଚରା ଉଚରା କଲା ପରେ ଏସବୁ ତଥ୍ୟ ଆମର ହସ୍ତଗତ ହେଇଛି ଯେ ତା ନାଁ ହେଉଛି ମହମ୍ମଦ ସମୀର ମନସୁରୀ, ତା ବୟସ 24 ବର୍ଷ, ତା ଘର ହେଉଛି ପୁଲିସ ଷ୍ଟେସନ ରକ୍ସୋଲ, ତା ଘର ହେଉଛି ଇଷ୍ଟ ଚମ୍ପାରନ, ବିହାର। ସେ ହେଉଛି ମୂଳ ନିବାସୀ। ବର୍ତ୍ତମାନ ସେ ଗୋଟେ ଇଲେକ୍ଟ୍ରିକ୍ ମେକାନିକ୍ ହିସାବରେ କାଶ୍ମୀରରେ କାମ କରୁଛି ଏବଂ ଅନଲାଇନ୍ ଗେମ୍ ଦ୍ୱାରା ସେ ଆକ୍ସେପ୍ଟ ବି କରିଛି, ସେ କନଫେସ୍ ବି କରିଛି ଯେ ଅନଲାଇନ୍ ଗେମ୍ ଦ୍ୱାରା ସେ ଏଇ ଯୁବତୀଙ୍କ ସହିତ ସମ୍ପର୍କରେ ଆସିଛି। ବାକି ଏଇ କେସ୍ରେ ଯେହେତୁ ଫୋନ୍ ମଧ୍ୟ ବ୍ୟବହାର ହେଇଛି ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବ୍ୟବହାର ହେଇଛି, ଆମେ ଦୁଇଟି ମୋବାଇଲ ଫୋନ୍ ତାଠାରୁ ସିଜର କରିଛୁ, ଯେଉଁ ଫୋନ୍ ବ୍ୟବହାର ହେଇଥିଲା ଏଇ ଭିଡ଼ିଓ ଉତ୍ତୋଳନ କରିବା ପାଇଁ, ଫଟୋ ଉତ୍ତୋଳନ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ଅନ୍ୟାନ୍ୟ ସାମଗ୍ରୀ ତାର ପରିଚୟ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ତାକୁ ମଧ୍ୟ ଜବତ କରିଛୁ ଏବଂ ତାକୁ ଗିରଫ କରାହେଇଛି। ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଯୁବତୀ ଜଣଙ୍କୁ ମେଡ଼ିକାଲ ଡାକ୍ତରୀ ମାଇନା ପାଇଁ ପଠାଯାଇଥିଲା। ସେ ଲିଗାଲ ଫର୍ମାଲିଟିସ୍, ଯାହା ବି ଲିଗାଲ ଫର୍ମାଲିଟିସ୍ ଅଛି ଏଇ କେସ୍ରେ, ତାହା କମ୍ପ୍ଲିଟ୍ କରାହେଇଛି। ଆଜି ଏଇ ଯୁବକକୁ କୋର୍ଟ ଫରୱାର୍ଡ଼ କରାଯିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।